Virus COVID-19, WHO declare କରିଛି 11th March 10:03 PM ରାତିରେ ପାଣ୍ଡେମିକ୍, ମାନେ ବିଶ୍ୱସ୍ତରୀୟ ମହାମାରୀ। ଏଥିରେ କିଛି ଡରିବାର ନାହିଁ। ଯେକୌଣସି ଜିନିଷ, ଯେକୌଣସି ମହାମାରୀ ଯଦି ବହୁତ ଗୁଡ଼େ କଣ୍ଟ୍ରିକୁ ଏଫେକ୍ଟ କରେ, ତାହେଲେ ତାକୁ ପାଣ୍ଡେମିକ୍ ଡିକ୍ଲେୟାର କରାଯାଏ। ବହୁତ ଗୁଡ଼େ ପାଣ୍ଡେମିକ୍ ଡିକ୍ଲେୟାର ହେଇଛି। ସ୍ୱାଇନ୍ ଫ୍ଲୁ ହେଇଛି, ପ୍ଲେଗ୍ ହେଇଛି, 1918ର ସ୍ୱାଇନ୍ ଫ୍ଲୁ ହେଇଛି। ତେଣୁକରି ଡରିବାର କିଛି ନାହିଁ। ପାଣ୍ଡେମିକ୍ ଡିକ୍ଲେୟାର ମାନେ ଏଇଟା 1957ର ରେଗୁଲେସନରେ ଆସୁଛି, ପାଣ୍ଡେମିକ୍ ରେଗୁଲେସନରେ ଆସୁଛି, ଯାହାଦ୍ୱାରା କି ସରକାର ଷ୍ଟେପ୍ ନେବ। ଆମର ଆୱାରନେସ୍ ବି, ଆମର ବି ସତର୍କତା ବଢ଼ିବା କଥା। ସରକାର ତ ବହୁତ ଷ୍ଟେପ୍ ନେଉଛନ୍ତି, ବହୁତ ବି ପଇସା ଖର୍ଚ୍ଚ କରୁଛନ୍ତି, ଓଡ଼ିଶା ସରକାର ବି, କେନ୍ଦ୍ର ସରକାର ବି, କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ମୁଁ ଡାଟା ଆପଣଙ୍କୁ ଦେଉଛି। ଏବେ ପର୍ଯ୍ୟନ୍ତ 1,32,536 cases affected, ତା ଭିତରୁ 4947 case death, ଆଉ ଏଇଟା ସ୍ପ୍ରେଡ୍ ଟୁ ମାନେ 123 କଣ୍ଟ୍ରିଜକୁ ସ୍ପ୍ରେଡ୍ କଲାଣି। ଆମ ଇଣ୍ଡିଆରେ କୋଭିଡର ଇନସିଡେନ୍ସ, କୋଭିଡ-19ର ଇନସିଡେନ୍ସ, ପଜିଟିଭ କେସ୍ ଏବେ 82। ତା ଭିତରୁ 2ଟା ଡେଥ୍ ହେଇଛି, ଯୋଉଟାକି ଜଣେ 65 ଇୟର୍ସର ମହିଳା ଆଉ ଜଣେ 75 ଇୟର୍ସର ଓଲ୍ଡ ଲୋକ। ତେଣୁକରି ଯେହେତୁ ସେମାନେ ଓଲ୍ଡ ଏଜ୍ ଗ୍ରୁପରେ ଯାଉଛନ୍ତି, ତାଙ୍କର ଡେଥ୍ ତ ହବାର ହିଁ ଥିଲା। କିନ୍ତୁ ଆପଣ ଭାବନ୍ତୁ, 1,32,536ରୁ ଓନ୍ଲି 5 ପାଖାପାଖି ଡେଥ୍, ବାକି ସବୁ ରିକଭର କରିଛନ୍ତି, ବାକି ସବୁ ରିକଭର କରିଛନ୍ତି। ତେଣୁ ରିକଭରି ରେଟ୍ ବହୁତ ବେଶୀ ନାହିଁ। ଏଇଟା କେବଳ ଡ୍ରପଲେଟ୍ ଇନଫେକ୍ସନରେ ଯାଏ। ମୁଁ ଆପଣଙ୍କୁ ପ୍ରିଭେଣ୍ଟିଭ ମେଜର ବତାଉଛି। ଡ୍ରପଲେଟ୍ ମାନେ ଛୋଟ ଛୋଟ ଧୂଳି ବୁନ୍ଦା ଗୁଡ଼ାକ, ଯୋଉଗୁଡ଼ାକ କି ଛିଙ୍କିଲେ ଆମର ବାହାରେ, ଛିଙ୍କିଲେ ଏୟାରରେ ପଳେଇ ଆସେ। ଜଣେ ପେସେଣ୍ଟ, ଜଣେ ରୋଗୀ ଯଦି ଅନ୍ୟ କାହାର ମୁହଁକୁ ଛିଙ୍କି ଦେଲା କି ସେଇ ପାଖାପାଖି ଛିଙ୍କି ଦେଲା, ଯଦି ସେଠି କୋଭିଡ ଭାଇରସ ଅଛି, ତାହେଲେ ସେ ଇନହେଲ୍ କରିକି ତାକୁ ରୋଗ ହେଇପାରେ, ନ ହେଇ ବି ପାରେ। It is not always sure କି ତାକୁ ରୋଗ ହିଁ ହବ, କାହିଁକିନା ଗୋଟେ ପେସେଣ୍ଟର କଣ୍ଟାକ୍ଟରେ ଆସିଲେ 2 ଜଣ ଲୋକ ଇନଫେକ୍ଟେଡ ହଉଛନ୍ତି। ତ ବେଶୀ ନୁହେଁ, ଡରିବାର କିଛି ନୁହେଁ। ତଥାପି WHO କହିଛି, ଜଣେ ଯଦି କାଶୁଛି, ଛିଙ୍କୁଛି, ତାଠୁ 1 ମିଟର କିମ୍ବା 3 ଫିଟ୍ ଆୱେ ରହିବ। ମାସ୍କ ପିନ୍ଧିବାରେ କିଛି ଲାଭ ନାହିଁ। ମାସ୍କ ଯଦି ଆପଣଙ୍କୁ ସର୍ଦ୍ଦି ହେଇଛି, ତାହେଲେ ମାସ୍କ ପିନ୍ଧିବେ, ୟା ଭିତରେ ହିଁ ଛିଙ୍କିବେ। ଛିଙ୍କି ସାରିକିରି ଆପଣ ଏଇ ମାସ୍କଟାକୁ ପିନ୍ଧିଥିବେ, ତା ଭିତରେ ଯେତେ ଥର ଛିଙ୍କୁଥିବେ। ଯଦି ମାସ୍କ ଆପଣଙ୍କ ପାଖରେ ନାହିଁ, ଏମିତି ଟିସୁ ପେପର ଅଛି, ଟିସୁ ପେପର ବି ଆପଣ ଛିଙ୍କିବେ, ତାକୁ ଗୋଲ କରିକିରି କୌଣସି ଡଷ୍ଟବିନରେ ଯୋଉଟାକି କଭର ଥିବ, ସେଠି ପକେଇଦେବେ, ଲାଇକ୍ this. ଆଉ ମେନ୍ କଥା ହେଲା, ଆପଣ ପ୍ରଚୁର ମାତ୍ରାରେ ଫଳମୂଳ ଏଗୁଡ଼ାକ ଖାଇବେ, ପେଟ ଖାଲି କରିବେ ନାହିଁ। ଆଉ ଭିଟାମିନ୍ ବଟିକା ଏଟସେଟ୍ରା ଏଗୁଡ଼ାକରେ କିଛି ଭ୍ୟାଲ୍ୟୁ ନାହିଁ, ଏଗୁଡ଼ାକ କିଛି ମାନିବେନି। ଆୟୁର୍ବେଦିକରେ ବି କିଛି ଲାଭ ନାହିଁ। ମେନ୍ ଜିନିଷ ମୁଁ ଯୋଉଟା ଷ୍ଟ୍ରେସ୍ ଦେବାକୁ ଯାଉଛି ଏବେ ଆପଣଙ୍କୁ, ଯୋଉଟାକି ମୁଁ ଆଗ ଭିଡ଼ିଓରେ ବି ଷ୍ଟ୍ରେସ୍ ଦେଇଥିଲି, 7 ଦିନ ଆଗର ଭିଡ଼ିଓରେ, ୟୁଟ୍ୟୁବ ଚ୍ୟାନେଲରେ ବି ଦେଇଥିଲି, ସେଟା ଏବେ ବି WHO କହୁଛି। ଆଉ ସେଇଟା ହେଉଛି ଆପଣ ଛିଙ୍କିବା ପ୍ରଣାଳୀଟା ହେଉଛି, ଆଇଦର ଆପଣ ଗୋଟେ ରୁମାଲ ନେଇକିରି ଛିଙ୍କି ପାରିବେ, ଆଇଦର ଆପଣ ମାସ୍କରେ ଛିଙ୍କି ପାରିବେ, ଆଉ ଆପଣ ଟିସୁ ପେପରରେ ଛିଙ୍କି ପାରିବେ। ବାହାରେ ଖୋଲାରେ ଛିଙ୍କିବେ ନାହିଁ। ସେକେଣ୍ଡ ହେଉଛି ହ୍ୟାଣ୍ଡ ୱାଶ। ହ୍ୟାଣ୍ଡ ୱାଶ ଆପଣ କୌଣସି ବି ସାବୁନରେ କରିପାରିବେ। ସାବୁନର ନାଁ ମୁଁ ଦେଖାଉନି। ସାବୁନ, ଯେକୌଣସି ସାବୁନରେ ଆପଣ ହାତ ୱାଶ କରିପାରିବେ କିମ୍ବା ଲିକ୍ୱିଡ ସୋପରେ ଆପଣ ହ୍ୟାଣ୍ଡ ୱାଶ କରିପାରିବେ, ଲାଇକ୍ this. Hand ୱାଶର ମେଥଡ ଆପଣଙ୍କୁ ବତାଉଛି। ହେଲା, ଭଲ କରି ଦେଖନ୍ତୁ। ଏଇ ୱେବ୍ ସ୍ପେସରେ ଜୀବାଣୁ ରହେ, ଏଇଟା ଫାଷ୍ଟରେ କରିବେ। ଏଇଟା ଫିଙ୍ଗର ଟିପ୍ସରେ ରହେ। କୌଣସି ପ୍ରକାର ମୁଦି କିମ୍ବା ରିଙ୍ଗସ୍ ପିନ୍ଧିବେ ନାହିଁ, ଖୋଲିଦେବେ। ତାପରେ ଏମିତି ହାତ କରିବେ, ତାପରେ ଏମିତି କରିବେ, ତାପରେ ଟୋଟାଲ ହ୍ୟାଣ୍ଡ ୱାଶ। ଆଉ।
ଘଷିବେ 20 ସେକେଣ୍ଡ ପର୍ଯ୍ୟନ୍ତ। ହାତ ୱାଶ ବି 20 ସେକେଣ୍ଡ, ଏଇଟା ବି 20 ସେକେଣ୍ଡ ଘଷିବେ, ଯେତେ ପର୍ଯ୍ୟନ୍ତ ଏଇଟା ହାତରେ ଭେନିସ୍ ନ ହେଇଯାଇଛି। I stress on this, ହାତରେ ଭେନିସ୍ ନ ହେଇଯାଇଛି। ନଖ କାଟିବେ, ଆଙ୍ଗୁଠି ଟିପ୍ ଗୁଡାକ ଇଏ କରିବେ 20 ସେକେଣ୍ଡ। ଆଲାର୍ମ ଲଗେଇଦେବେ ଘଣ୍ଟାରେ 20 ସେକେଣ୍ଡ, 20 ସେକେଣ୍ଡ ପର୍ଯ୍ୟନ୍ତ ରବ୍ କରୁଥିବେ ଦିନ ସାରା ଭିତରେ। ଏମିତି ହ୍ୟାଣ୍ଡ ୱାଶ ଅର୍ ସୋପ୍ରେ ହ୍ୟାଣ୍ଡ ୱାଶ 8 ଥର ହେଲା, 8 ଥର, 8 ଥର। WHO recommendation 8 ଥର। ଏଥିରେ ଆପଣ ନା ଭାଇରସ ଇନଫେକ୍ସନରୁ ତ ବଞ୍ଚିବେ, ଯେକୌଣସି ଭାଇରସ ଇନଫେକ୍ସନରୁ ବଞ୍ଚିବେ, ପ୍ରତ୍ୟେକ ପ୍ରକାର ପାରାସାଇଟିକ ଇନଫେକ୍ସନରୁ ବଞ୍ଚିବେ, ସବୁ ଯେମିତି ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଉଛି, ବାହାରେ ଯେଉଁ ଆମେ ମଇଳା ଜିନିଷ ଖାଇଯାଉଛୁ, ସେଥିରୁ ବି ବଞ୍ଚିବେ। ବହୁତ ଗୁଡ଼େ ବେମାରୀ କେବଳ ହ୍ୟାଣ୍ଡ ୱାଶରୁ ହେଇପାରିବ। ଏତିକି ମୁଁ କହିବା ପାଇଁ ଏ ଭିଡ଼ିଓରେ ଆସିଛି। ଆପଣଙ୍କୁ କୌଣସି ପ୍ରକାର ଡର।